ଗାୟନ କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇ ନମନ,
ରାଧା ଜନ୍ମ ଲୀଳା କଥା କରିବି ମୁହିଁ ଗାୟନ।
କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇ ନମନ, ରାଧା ଜନ୍ମ ଲୀଳା କଥା କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇ ନମନ, ରାଧା ଜନ୍ମ ଲୀଳା କଥା କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ରାଧା ଜନ୍ମ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କାନ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କାନ।
ରାଧାଙ୍କର ଜନ୍ମ କଥା କରିବି ଗାୟନ।
ରାଧାଙ୍କର ଜନ୍ମ କଥା କରିବି ଗାୟନ।
ଶୁଣ ସୁଜନ ଦେଇ ନମନ, ରାଧା ଜନ୍ମ ଲୀଳା କଥା କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଏନ୍ତା ଗେଫଲା ଗୁଫଲି ଗଲେ ଭଲ ନାଇଁ ଲାଗେ। ଫେର ବି କହୁଛେ, ହେନ୍ତା ଗୀତ ତ ସମସ୍ତେ ଜାଣିଛନ୍, ସମସ୍ତଙ୍କର ପାପ କ୍ଷୟ ହେଇଯାଏସି ରାଧା ଜନ୍ମ ଶୁଣଲେ। ଆର୍ ଗୋଟେ କଥା, ସତ୍ୟ, ତ୍ରେତୟା ଆଉ ଦ୍ୱାପର, ଯେନ୍ଟା କି ପ୍ରିୟ ରାଧା କହେସନ୍, ସେ ରାଧାଙ୍କୁ ପ୍ରିୟ ରାଧା କହେସନ୍। ଆର୍ ରାଧା ଆର୍ ରାଧିକା ଭିତରେ କାଁ ତଫାତ ଅଛି, ପାର୍ଥକ୍ୟ କାଣା ଅଛି, କାଁ କାଥି ଲାଗି ହେଲା, ରାଧା କାଥି ଲାଗି ହେଲା, ସେଟା ପହଲା ଜାନବାର କେ କମ୍ପଲସରି ହେ। ନାଇଁ, ତାପରେ ରାଶି ଫଲକେ ଯିମା। ରାଧା ବୋଇଲେ କେନ୍ତା କରି ନାଁ ଦେଲେ, ତାପରେ ରାଶି ଫଲକେ ଯିମା ବୋଇଲେ ହେବା। ହେଁ? ଶୁଣ ସୁଜନ ଦେଇ ନମନ, ରାଧା ଜନ୍ମ ଲୀଳା କଥା କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ। ମୁଇଁ ସେ ନାନୀ ଘରକେ ପଚରିଥିଲି, ସତ୍ୟ, ତ୍ରେତା, ଦ୍ୱାପର ଏଟାକେ ଛାଡ଼ି କରି ରାଧାଙ୍କର ଜନ୍ମ ଟିକେ କହିବେ ବୋଲିଥିଲି। ନାଇଁ ଜାନି, କିଛି କଥା ନାଇଁ, ଆମେ ସେଟା କହିନେମା, ନାଇଁ କେଁ? ଆର୍ ଗୋଟେ କଥା, ସତ୍ୟ, ତ୍ରେତା ଆଉ ଦ୍ୱାପର ଏଟା କେତେ ଜାନିଛନ୍? ଖାଲି ଗୀତ ମାଧ୍ୟମରେ କହିଲେ ନାଇଁ ହୁଏ, ସାଧା କହିଦେଲେ ବି ହେବା। ହେଁ? ଏକ ଦିନେ ବୃଷଭାନୁ ଯଜ୍ଞ ଏକ କଲେ, ପୁତ୍ର ଶ୍ରୀ ଯଜ୍ଞାବଳୀର ନାମ ବୋଲାଇଲେ, ନାମ ବୋଲାଇଲେ,
ନାମ ବୋଲାଇଲେ, ନାମ ବୋଲାଇଲେ।
ଏକ ଦିନେ ବୃଷଭାନୁ ଯଜ୍ଞ ଏକ କଲେ, ପୁତ୍ର ଶ୍ରୀ ଯଜ୍ଞାବଳୀର ନାମ ବୋଲାଇଲେ।
ନାମ ବୋଲାଇଲେ, ନାମ ବୋଲାଇଲେ, ନାମ ବୋଲାଇଲେ, ନାମ ବୋଲାଇଲେ।
ମୋରଟା ଯେନ୍ଟା ଯାସି କିନି, ପୁରା କ୍ଲିୟର କ୍ଲିୟର। ଆର୍ ହେନ୍ତା ଯେ ଭୁଲା ଭୁଲି ଦୀପା ନାମ ଦ୍ୱାରା ନାଇଁ ହୁଏ। ବାକି ଲୋକ ମତେ ବହୁତ କଥା କହେସନ୍, ଫିର ବି ମତେ ଫରକ ନାଇଁ ପଡ଼େ। 7 ଦିନ 7 ରାତି ଯଜ୍ଞରେ ବସିଲେ, ଯଜ୍ଞରେ ଆହୁତି ଦେଇ କାମନା ଯେ କଲେ, କାମନା ଯେ କଲେ। 7 ଦିନ 7 ରାତି ଯଜ୍ଞରେ ବସିଲେ, ଯଜ୍ଞରେ ଆହୁତି ଦେଇ କାମନା ଯେ କଲେ,
କାମନା ଯେ କଲେ, କାମନା ଯେ କଲେ, କାମନା ଯେ କଲେ,
ତ ମନ ବୃଷଭାନୁ ରାଜାଙ୍କର, ତାଙ୍କର ଘରେ କୌଣସି ପୁତ୍ର କିମ୍ବା ପୁତ୍ରୀ ବି ନାଇଁ ଥାଇ। ସେ ଗୋଟେ ବଞ୍ଝା ଯାହାକେ କହେସନ୍, ସେନ୍ତା ଥିଲେ। ତ ଗୋଟେ ଯଜ୍ଞ କଲେ, ଆର୍ ସେ ଯଜ୍ଞରେ 7 ଦିନ 7 ରାତି, ସେ ଯଜ୍ଞ ନାଁ ହେଲା ପୁତ୍ରେଷ୍ଟି ଯଜ୍ଞ ତାହାକେ କହେସନ୍। ଆର୍ ଏଟା ହଉଛେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି।
ଦକ୍ଷିଣ ଖାଲି ଟାର୍ଗେଟ ବୋଇଲେ ଖାଲି ହେବା କାଏଁ? ହେଥି ତ ସବୁ ଅଛେ। ନାଇଁ ହେ ଡଁଡ଼ ଥି ସବୁ ଅଛେ। ଆର୍ ଗୁଟେ କଥା, 7 ଦିନ 7 ରାତି ଯେତେବେଳେ ଯଜ୍ଞ କଲେ, ସେ ତେଜରୁ ସେ ଯଜ୍ଞରେ ଯେତେବେଳେ ଆହୁତି ଦେଲେ, ଆଉ ପୁତ୍ର କିମ୍ବା ପୁତ୍ରୀ ହଉ ବୋଲିକରି ଯେତେବେଳେ ଭଗବାନଙ୍କୁ ସେ ସ୍ମରଣା କଲେ, ସେନୁ ରାଧାଙ୍କର ଜନ୍ମ, ସେ ତେଜରୁ ରାଧାଙ୍କର ଜନ୍ମ ହେଇଛି। ରାଶି ଫଳ ରାଧା ପହଲା କେନ୍ତା କଲେ, ରାଧା ଆର୍ ରାଧିକା, ଏଥିର ମଧ୍ୟରେ କେନ୍ ତଫାତ ଅଛି, କେନ୍ ପାର୍ଥକ୍ୟ ଅଛି, ସେଟା ଟିକେ ଜାନବାର କଥା। ରାଶି ଫଳ ତ ପଛେ। बोल वृंदावन बिहारी लाल की। बोल भाई प्रेम से।
ରାଧେ।
बोल वृंदावन बिहारी लाल की। बोल भाई प्रेम से।
ରାଧେ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ଯେନ୍ଟା ବି କରବାର କଥା କ୍ଲିୟର କ୍ଲିୟର କଲେ ଗୁଟେ ମୁରୁଖ ଗୁଟେ ବି ନାଇଁ କାଁ ବୁଝି ପାରବା। ଆର୍ ହେନ୍ତା ଗେଫଲା ଗୁଫଲି କଲେ କାଣା ଲାଭ ହେଟା ବୋଲବ। ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
କେତେ ସହିବି ରେ, କେତେ ସହିବି ରେ।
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 ସହିବି ବିରହ ଦାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
କେତେ ସହିବି ରେ, କେତେ ସହିବି ରେ।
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 ସହିବି ବିରହ ଦାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, ରାଧା ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ ଜୀବ ଯାଉ।
ରାମ ନାମ ଗାଇ ଜୀବ ଯାଉ ହେ, କୃଷ୍ଣ ନାମ ଗାଇ